ମେଷ ରାଶି, Four of Cups, Six of Wands, the Ten of Wands। ଆଜି ଆପଣଙ୍କୁ ଯେମିତି କିଛି ବୋଝ ଅଛି, ପ୍ରେସର ଅଛି, କରିବାକୁ ପଡ଼ିବ। ଆପଣ ଆଜି ଧାଁ ଧପଡ଼ରେ ଟାଇମ୍ ଯିବ, ଖର୍ଚ୍ଚ ବାର୍ଚ୍ଚ ଅଛି। ଆଜି କୌଣସି କଥା ଆଜି ସ୍ପେଶାଲି କିଛି ଜ୍ଞାନ ହେବ କି କେଉଁଠି ଜ୍ଞାନ ମିଳିବ ଆପଣଙ୍କୁ ଆଜି ବାଥରୁମ୍ରେ। ଆପଣଙ୍କର ନିଦକୁ ଭଲ ଭାବରେ ହେବ ନାହିଁ। କୌଣସି ମ୍ୟାଟରକୁ ନେଇକି ଆଜି କିଛି ହାତରୁ ଚାଲି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଧିକ ମଧ୍ୟ ଆଜି କିଛି ହେବ। ପାଦ ପ୍ରୋବ୍ଲେମ୍ ହେଇପାରେ। ଯଦି ହେଲ୍ଥ ଇସ୍ୟୁ ଅଛି, ମେଡ଼ିକାଲରେ ଆଜି ଚେକଅପ୍ କରିବାର ମଧ୍ୟ ହେଇପାରେ। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ବୁଧ ଗ୍ରହଙ୍କର ସୁନ୍ଦର ପ୍ରତିକାର ହେଉଛି ପିତ୍ତଳ ବାସନରେ ମୁଗକୁ ଭରିକି ବୁଧବାର ଦିନ କୌଣସି ବ୍ୟକ୍ତିଙ୍କୁ ଦିଅନ୍ତୁ, ନହେଲେ ଚଢ଼େଇଙ୍କୁ ଖାଇବା ପାଇଁକି ଦେଇଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, Four of Wands, the Wheel of Fortune, the Tower card reverse ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୋଟେ ଅସୁବିଧାରୁ ଆପଣ ଆଜି ବାହାରି ଆସିବେ। ଧର୍ମର ବଳ ଅଛି, ମନର ବଳ ଅଛି, ଆଉ ଆପଣଙ୍କର ପାରିବାରିକ ସୁଖ ବି ଅଛି। ସେତିକି ନାହିଁ, ଏକ ବନ୍ଧୁ ଆପଣଙ୍କୁ ଆଜି ବହୁତ ହେଲ୍ପ କରିବେ। ଆପଣ ଯେଉଁମାନଙ୍କର ବୃଷ ରାଶି, ବୃଷ ଲଗ୍ନ, ଆଜି ବନ୍ଧୁମାନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର ଅତି ନିଜ ଲୋକଙ୍କ, ସ୍ପେଶାଲି ଆପଣଙ୍କର କୌଣସି ପୁରୁଣା ଲୋକଙ୍କର ସହିତ କନେକ୍ଟ ମଧ୍ୟ ହେବେ। କିଛି ମନର କଥା ଆଜି ପୂରଣ ହେବ। ଖାଇବା ଆଜି ବହୁତ ଭଲ ରହିବ। ସୁପର ସଣ୍ଡେ ଅଛି, ଆପଣ ବହୁତ ଭଲ ଭାବରେ ଆଜି ଏନ୍ଜୟ କରିବେ। ତୁଳସୀ ଆଉ ଗୁଜୁରାତି ବୁଧବାର ଦିନ, ଏକାଦଶୀ ଦିନ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ ଆଉ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଆପଣଙ୍କୁ ବୁଧ ଗ୍ରହଙ୍କର ସୁନ୍ଦର ପ୍ରତିକାର ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 8:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। ମିଥୁନ ରାଶି, Knight of Pentacles, the King of Wands, the Page of Wands। Good news ମିଳିବ। ଯାତ୍ରା ଆଜି ଭଲ ରହିବ। ଆଜି ଟିକେ କିଛି ନିଜ ପସନ୍ଦର କାମ ମଧ୍ୟ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ବିଜି ବି ରହିବେ, ପ୍ରେସର ବି ରହିବ, ୱାର୍କ ପ୍ରେସର। ସଣ୍ଡେରେ ଅଛି, ଏନ୍ଜୟ କରିବା ସେମିତି ନାହିଁ। କିଛି ବି ପର୍ସନାଲ କାମ କରିବେ, ପ୍ରଫେସନାଲ କାମ କରିବେ, ଆଉ କିଛି ଦାୟିତ୍ୱକୁ ସଜାଡ଼ିବେ। ଆପଣଙ୍କ ପାଇଁ ଆଜି ବହୁତ କିଛି ପ୍ରେସର ରହିବ ଆଉ ନିଜକୁ ପ୍ରୁଭ୍ କରିବା ପାଇଁକି କିଛି ମୌକା ମିଳିବ। ପାନ ଉପରେ ଗୁଜୁରାତିକୁ ରଖିବେ। ଓಂ ନମୋ ଭଗବତେ ବାସୁଦେବାୟ ନମଃ 108 ଥର ଜପ କରିକି ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିବେ। ଆପଣଙ୍କୁ ବୁଧ ଗ୍ରହଙ୍କର ସୁନ୍ଦର ପ୍ରତିକାର ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:05। ଆପଣ ଆଜି ଆମ୍ବ ପତ୍ରରେ ଗୁଡ଼ ରଖିକି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, Five of Pentacles, King of Cups, the Five of Cups। A card indicate କରୁଛି ଆଜି ଟିକିଏ ରୟାଲ ଟ୍ରିଟମେଣ୍ଟ ମିଳିବ। କୌଣସି ଗୁରୁଜନ ଲୋକ କିମ୍ବା ଆପଣଙ୍କୁ ଭଲ ଲାଗୁଥିବା ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଉଚ୍ଚ ଚିନ୍ତାଧାରା ଆଜି ମାଇଣ୍ଡକୁ ଆସିବ। ପୂଜା ପାଠ ଆଜି ବହୁତ ଭଲ ହେବ। ଏକ ପବିତ୍ର ଜାଗାକୁ ଯାତ୍ରା କରିବେ। ଆପଣଙ୍କର ପାରିବାରିକ ଲାଇଫ୍ ବି ଭଲ ରହିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ରିଲାକ୍ସ ହେବେ, କିଛି ବୋଝ ହାଲକା ହେଇଯିବ। ଆଜି ଭଗବାନଙ୍କର କିଛି ନିର୍ଦ୍ଦେଶ ଆପଣଙ୍କୁ ମିଳିବ, ଆପଣ ୱାଚ୍ କରନ୍ତୁ ଆଉ ଜାଣିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଆପଣ ବୁଦ୍ଧ ଦ୍ୱାରକା ଗଛକୁ ପୂଜା କରନ୍ତୁ। ବୁଦ୍ଧ ଦ୍ୱାରକାର ଚେରକୁ ପୁଷ୍ୟା ନକ୍ଷତ୍ରରେ ଆଣିକି ପିତ୍ତଳ ଡେଉଁରିଆରେ ବି ଧାରଣ କରିବେ, ପାଖରେ ବି ରଖିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣ ଆଜି ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ଷ୍ଟ୍ରେଙ୍ଗଥ କାର୍ଡ଼ ଆଉ ଆପଣଙ୍କ କାର୍ଡ଼ ଆଉ ରିଭର୍ସ ଆସୁଛି। Nine of Cups, the Moon card ଆସୁଛି। ଆଜି କିଛି ଧୋକା ମିଳିପାରେ। ଲାଗୁଛି ଏଇଟା ସତ, କିନ୍ତୁ ତା ଭିତରେ ଆଉ କିଛି ଅଛି, ଜାଣିବାକୁ ଟ୍ରାଏ କରନ୍ତୁ। ଯଦି ଜାଣିବା ପାଇଁକି ଆପଣଙ୍କର ଆଜି ମୁଡ୍ ନାହିଁ କିମ୍ବା ସମୟ ବି ନାହିଁ, ଆପଣ ଆଜି କିଛି ସ୍ପେସ୍ ନେଇଯାଆନ୍ତୁ, ଟାଇମ୍ ନେଇଯାଆନ୍ତୁ। ଆଜି ଲିଟିଗେସନରେ ପଡ଼ିଯିବେ। କିଛି କଥା ଆଜି ଜାଣିବେ, ଆଜି ସତ୍ୟ ସାମ୍ନାକୁ ଆସିବ। ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ସାମାନ ଆଜି ଡ୍ୟାମେଜ୍ ହେଇପାରେ। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। କିଛି ନ୍ୟୁଜ୍ ଶୁଣିବେ ଯେଉଁଟାକି ଆପଣଙ୍କୁ ଭଲ ଲାଗିବ ନାହିଁ, କଷ୍ଟ କିଛି ହେଇପାରେ। ସେଥିପାଇଁ କି ହିଁ କହୁଛି, ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଗାଡ଼ି ସ୍ପିଡ଼ ଚଲାନ୍ତୁ ନାହିଁ, ନିଆଁ ପାଣି ପ୍ରତି ସାବଧାନ ରୁହନ୍ତୁ। ବହୁତ ଗଛ ଲଗାନ୍ତୁ।
ଗଛ ଯେତେ ଲଗାଇବେ, ବୁଧ ଗ୍ରହ ସେତେ ଷ୍ଟ୍ରଙ୍ଗ ହେଇ ହେଇକା ଯିବେ ଆପଣଙ୍କର। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ତୁଳସୀ ଆଜି ମଥାରେ ଲଗେଇକି ଖାଆନ୍ତୁ। କନ୍ୟା ରାଶି, Ten of Pentacles, the Hanged Man, Judgement card। ଆଜି ଆପଣଙ୍କର କୌଣସି କାମ କିଛି ଚାଲୁଥିଲା, ବନ୍ଦ ହେଇଯାଇଥିଲା, ଆଜି ସେ କାମ ଆକ୍ଟିଭ ହେଇଯିବ। ଆପଣଙ୍କୁ ଆଜି ନ୍ୟାୟ ବି ମିଳିବ। ବିଭିନ୍ନ ଲୋକ, ଉପର ତଳ ସମସ୍ତଙ୍କ ଲୋକଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର ପାରିବାରିକ ଲାଇଫ୍ ବି ଭଲ ରହିବ। ଆଜି ଯାତ୍ରା ବି କରିବେ, ଏକ ଅନନୋନ୍ ବ୍ୟକ୍ତିଙ୍କ ସହିତ ବି ଆଜି କନେକ୍ଟ ବି ହେବେ। ତା ସହିତ ଆପଣଙ୍କର ପାର୍ଟନର ମଧ୍ୟ ଆପଣଙ୍କୁ ଆଜି ସହଯୋଗ କରିବେ। କିଛି ଡିଲ୍ ହେଇପାରେ। ଆଜି ବହୁତ ଖୁସି ରହିବେ। ଖାଦ୍ୟ ତ ବହୁତ ବଢ଼ିଆ ରହିବ। ଘରକୁ ଅତିଥି ବହୁତ ଆସିବେ। ଆପଣ ଗଛ କାହାକୁ କାହାକୁ ଦାନ କରନ୍ତୁ। ଫଳନ୍ତି ଗଛ କେବେ କାଟିବେ ନାହିଁ। ବୁଧଙ୍କର ବହୁତ ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଫଳ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ତୁଳା ରାଶି, Two of Wands, the Page of Two of Wands reverse ଆସୁଛି, ଦ ପେଜ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଦ ଏମ୍ପ୍ରେସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେତିକି ଆପଣଙ୍କ ପାଖରେ ଆଜି ଏନର୍ଜି ଅଛି, ଯେତିକି କରିପାରିବେ ସେତିକି ଭିତରେ ରୁହନ୍ତୁ। ଆଜି ଆପଣ ଟିକେ ଡିଷ୍ଟର୍ବ ରହିବେ, କୌଣସି ବ୍ୟକ୍ତି ଶତ୍ରୁ ଭଳି ଲାଗିପାରନ୍ତି। ଅନ୍ୟମାନଙ୍କୁ ସେବା ବି କରିବେ, ତାର ରିଟର୍ଣ୍ଣ ବି କିଛି ମିଳିବନି। ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ମ୍ୟାଟରକୁ ନେଇକି ଆଜି ଅପସେଟ୍ ରହିବେ। ଆଜି ଅନ୍ୟମାନଙ୍କ ପାଇଁକି କିଛି କାମ କରିବାକୁ ପଡ଼ିବ, ଯେଉଁଟା ନ ଚାହିଁଲେ ମଧ୍ୟ। ଆପଣଙ୍କର ଆଜି ଆନିମାଲ ସବୁ ରଖିଛନ୍ତି, ସେମାନଙ୍କର କିଛି ଇସ୍ୟୁ ହେଇପାରେ, ତାଙ୍କର କେୟାର ନିଅନ୍ତୁ। କିଛି ସାମାନ ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ବିଷ୍ଣୁ ସହସ୍ର ନାମ ରେଗୁଲାର ପାଠ କରନ୍ତୁ କିମ୍ବା ଶୁଣନ୍ତୁ, ବୁଧ ଗ୍ରହଙ୍କର ସୁନ୍ଦର ପ୍ରତିକାର ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଫଳ ଆପଣ କୌଣସି ବୟୋବୃଦ୍ଧ ବ୍ୟକ୍ତିଙ୍କୁ ଦିଅନ୍ତୁ। ବିଛା ରାଶି, Knight of Swords, Nine of Wands, the Nine of Pentacles। ଆଜି ବହୁତ ବଢ଼ିଆ କାର୍ଡ଼ ଆସିଛି। ଭାଗ୍ୟ ସାଥୀ ଦେବ, କାମ ଭଲରେ ହେବ, କିଛି ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, ପାଖ ପାଖ ଜାଗାକୁ ଯାତ୍ରା କରିବେ। ଯଦି କାହା ସହିତ ସାକ୍ଷାତ ଅଛି, ସାକ୍ଷାତ ବି ବହୁତ ଭଲ ରହିବ। କଥାବାର୍ତ୍ତା କରିକି କିଛି ବଡ଼ କାମ ବି ହେଇଯିବ। ଆଜି ଆପଣଙ୍କର ମାଇଣ୍ଡ ଚେଞ୍ଜ ହେବ, ଏନର୍ଜି ଲେବୁଲ୍ ବହୁତ ଭଲ ରହିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ସୁନ୍ଦର ସଣ୍ଡେ ଅଛି ଆପଣଙ୍କର। କିନ୍ନରମାନଙ୍କୁ ଶ୍ରଦ୍ଧାର ସହିତ କିଛି ଉପହାର ଦିଅନ୍ତୁ, ସେମାନଙ୍କୁ ସମ୍ମାନ ବି ଦିଅନ୍ତୁ ଆଉ ସେମାନଙ୍କୁ କିଛି ବୁଧବାର ଦିନ ଉପହାର ଦିଅନ୍ତୁ। ଆପଣଙ୍କୁ ବୁଧ ଗ୍ରହଙ୍କର ଅଶେଷ କୃପା ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ। ଧନୁରାଶି, Ten of Cups, Eight of Cups, the Fool card। ଆପଣ ଆଜି କିଛି ପର୍ସନାଲ କାମକୁ ଆଜି କରିବା ପାଇଁକି ସବୁ ପ୍ଲାନିଂ କରିଛନ୍ତି। ରୋଷେଇ କାମ, ଘର କାମ ସଫା କରିବା, ଗାଡ଼ି କାମ, ଗାଡ଼ି କ୍ଲିନ୍ କରିବା, ଏଇସବୁ ପର୍ସନାଲ କାମ, ଏଇଟା ବହୁତ ଭଲ। ରବିବାର କରିବା ବି ଜରୁରୀ। ସବୁ ଅପ୍ ଟୁ ଡେଟ୍ ହେବ। ଆପଣ ଆଜି ବିଜି ରହିବେ ନିଜ ନିଜର ପର୍ସନାଲ କାମକୁ ନେଇକି। ମାଆଙ୍କ ସହିତ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଅଧିକ କନେକ୍ଟ ରହିବେ। କୌଣସି ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ଆପଣଙ୍କୁ ବନ୍ଧୁତ୍ୱର ଖୁସି ବି ମିଳିବ। ଆଜି ହସି ମଜାକ ଏସବୁ କାମ ମଧ୍ୟ କରିବେ। କୌଣସି ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିନେବେ ବା ହାସଲ ବି କରିବେ। ଆଜି ବୁଧ ଗ୍ରହଙ୍କର ସ୍ତୋତ୍ର, ବୁଧ ଗ୍ରହଙ୍କର ବୀଜ ମନ୍ତ୍ର, ଗାୟତ୍ରୀ ମନ୍ତ୍ର ଆପଣ ବୁଧବାର ଶୁଣନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ବୁଧ ଗ୍ରହଙ୍କର ସୁନ୍ଦର ପ୍ରତିକାର ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଆଜି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Death card, the Page of Pentacles, the Emperor। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁଡ୍ ନ୍ୟୁଜ୍ ମିଳିବ।
ଏନର୍ଜେଟିକ୍ ରହିବେ, କାମ ଭଲରେ ହେଇଯିବ। ଆଜି ମିଟିଂ ସକ୍ସେସ୍ ହେବ, ପାଖ ଜାଗାକୁ ଯାତ୍ରା କରିବେ। କୌଣସି କାମକୁ ନେଇକି ବ୍ୟସ୍ତ ହେଉଥିଲେ ଆଜି ଛୋଟ ଷ୍ଟେପ୍ ନିଅନ୍ତୁ, ଏ ଷ୍ଟେପ୍ ଆଗକୁ ବଢ଼ିବ। ଆପଣଙ୍କର ବାହାରକୁ ଯିବା ପାଇଁକି ଯଦି କିଛି ଡକୁମେଣ୍ଟ କାମ ଥିଲା କରିବା ପାଇଁକି, ଆଜି ଏଇ ଦିଗରେ କିଛି ବି ଆପଣ ସବୁ ଚେକ୍ କରନ୍ତୁ, ଆଉ କିଛି ଆପଣଙ୍କୁ କିଛି ଭଲ ଆଇଡ଼ିଆ ମଧ୍ୟ ମିଳିଯିବ। ଆପଣ ଗ୍ରୀନ୍ କଲର୍ର ସ୍କେଚ୍ରେ ବୁଧ ଗ୍ରହଙ୍କର ଯନ୍ତ୍ର ଲେଖନ୍ତୁ ବୁଧବାର ଦିନ, ନହେଲେ କିଛି ବି ନହେଲେ ଗୋଟେ ସ୍କୋୟାର ଗ୍ରୀନ୍ କଲର୍ କରିକି ତା ଭିତରେ 5 ନମ୍ବର ମଧ୍ୟ 5ଟା ଲେଖିଦିଅନ୍ତୁ, ଆପଣଙ୍କୁ ବୁଧ ଗ୍ରହଙ୍କର ପ୍ରତିକାର ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:30। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ପେଜ୍ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍, ତ କୁଇନ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି ବହୁତ ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। ଯାତ୍ରା ମଧ୍ୟ କରିବେ ଆଜି, ଆଣ୍ଠୁ ଗୋଡ଼ ଏସବୁର ପ୍ରୋବ୍ଲେମ୍ କିଛି ହେଇପାରେ। ଆପଣଙ୍କର ଗାଡ଼ିର ଆଜି ପ୍ରୋବ୍ଲେମ୍ ହେଇପାରେ। କୌଣସି କଥାକୁ ନେଇକି ଆପଣ ଆଜି ଟିକେ ବ୍ୟସ୍ତ ରହିବେ। ଯେଉଁମାନଙ୍କର NGO ଅଛି କିମ୍ବା ମେଡ଼ିକାଲ ଫିଲ୍ଡରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଆଜି କିଛି ଚ୍ୟାଲେଞ୍ଜ ମଧ୍ୟ ଆସିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ବାଧ୍ୟ ହେବେ କରିବା ପାଇଁକି ଯେଉଁ କାମ କରିବାକୁ ଚାହୁଁନାହାନ୍ତି। ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ ଯେତେବେଳେ 100 ପାଖରୁ 1 ପର୍ଯ୍ୟନ୍ତ ଗଣିବା, 1 ଠାରୁ ଆମେ 100 ଗଣିଥାଉ। ଯେଉଁମାନଙ୍କର ବୁଧ ବକ୍ର ଅଛନ୍ତି, ବୁଧବାର ଦିନ ଯଦି 100 ପାଖରୁ 1 ପର୍ଯ୍ୟନ୍ତ ପଛୁଆ ଗଣିବେ, ଇଏ ଏକ ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:30। ଆପଣ ଆଜି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, 8 of Pentacles, 7 of Swords, the Chariot card. ଆପଣଙ୍କୁ ଆଜି ଖୁସି ମିଳିବ। କୌଣସି ଯାତ୍ରା ମଧ୍ୟ କରିବେ, ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି କିଛି ମନର ପସନ୍ଦର କାମ ମଧ୍ୟ ହେବ, ଉପହାର ବି ମିଳିବ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ଆଜି ଲୋକ ଆପଣଙ୍କୁ ବହୁତ ଇମ୍ପୋର୍ଟାନ୍ସ ମଧ୍ୟ ଦେବେ। ଏମିତି ବି ଆଜି ଭିତରୁ ଖୁସି ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ସୁନ୍ଦର ସଣ୍ଡେ ଅଛି ଆପଣଙ୍କ ପାଇଁ। ବୁଧ ଗ୍ରହଙ୍କର ଇଷ୍ଟ ଦେବୀ ହେଲେ ତ୍ରିପୁରା ସୁନ୍ଦରୀ। ଆପଣ ବୁଧବାର ଦିନ, ନବରାତ୍ରର ବୁଧବାର ଦିନ ଦେବୀ ମାଙ୍କୁ ଗ୍ରୀନ୍ ଚୁଡ଼ି, ଗ୍ରୀନ୍ ଶାଢ଼ୀ, ଗ୍ରୀନ୍ ଚୁନି ଏସବୁ ମାଙ୍କୁ ଅର୍ପଣ କରିବେ, ସ୍ପେଶାଲି ପୂଜା କରିବେ। ଆପଣଙ୍କୁ ବୁଧ ଗ୍ରହଙ୍କର ମଧ୍ୟ ଆଉ ମାଙ୍କର ମଧ୍ୟ ମନ୍ତ୍ର, ତ୍ରିପୁରା ସୁନ୍ଦରୀଙ୍କର ବୀଜ ମନ୍ତ୍ର ଆପଣ ମଧ୍ୟ ପାଠ କରିବେ, ଆପଣଙ୍କୁ ବୁଧ ଗ୍ରହଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 8:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ବେଲପତ୍ର, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।